କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଏପଟେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା ନେଇ ଉଠିଲା ପ୍ରଶ୍ନ। 13 ସରକାରୀ ବିଶ୍ୱବିଦ୍ୟାଳୟରୁ ସାମିଲ ହୋଇଛନ୍ତି ମାତ୍ର 4 ବିଶ୍ୱବିଦ୍ୟାଳୟର ଖେଳାଳି। ନବରଙ୍ଗପୁର ଆରଟିଓଙ୍କ ଲାଞ୍ଚ ଭିଡିଓ ଭାଇରାଲ। ଚାକିରି ସ୍ଥାୟୀ କରିବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ଲାଞ୍ଚ ନେଇଥିବା ଅଭିଯୋଗ, ଥାନାରେ ଏତଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନୁପ ସାଏଙ୍କ ପରିବାର ସୁରକ୍ଷା ପାଇଁ ବସିଲେ ଧାରଣାରେ। ସେପଟେ ଅନୁପ ସାଏଙ୍କୁ ଆହୁରି 3 ଦିନ ରିମାଣ୍ଡ ଓ ନାର୍କୋ ଟେଷ୍ଟ ଅନୁମତି ପାଇଁ ପୁଲିସର ଆବେଦନ। ହୋଟେଲ ରେଜିଷ୍ଟରରୁ ଖିଅ ଖୋଜୁଛି ରାୟଗଡ଼ ପୁଲିସ। ସୋନଭଦ୍ରରେ ରହିଛି କେତେ ସୁନା? ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଖଣ୍ଡନ କଲା ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ। 3000 ଟନ୍ ନୁହେଁ, ରହିଛି ମାତ୍ର ଅଳ୍ପ କିଛି ସୁନା। ଏବଂ ମଞ୍ଚ ଉପରେ ଶୁଭିଲା ନେତାଙ୍କ ମୁହଁରେ ଗୀତ। କଲେଜ ବାର୍ଷିକ ଉତ୍ସବରେ ବଙ୍ଗାଳୀ ଗୀତ ଗାଇଲେ ସାଂସଦ ରାଜଶ୍ରୀ ମଲ୍ଲିକ। ବିଧାୟକ ସମ୍ବିତ ରାଉତରାୟ ଗାଇଲେ ହିନ୍ଦୀ ଗୀତ।